ବଙ୍ଗୋପସାଗରରେ ଘନଉଛି ୟାସ୍ ବିପତ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି। ଆଲର୍ଟରେ ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍। ଆଇଏମ୍ଡି ଡିଜି କହିଲେ, ହୋଇସାରିଲାଣି ଘୂର୍ଣ୍ଣିବଳୟ, 25ରୁ ଉପକୂଳରେ ପ୍ରବଳ ବର୍ଷା। ଟିକା ଟେଣ୍ଡର ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଗ୍ଲୋବାଲ ଟେଣ୍ଡରରେ ଅଧିକ ବିଡରଙ୍କୁ ଆକୃଷ୍ଟ କରିବାକୁ ଟର୍ମ ଆଣ୍ଡ କଣ୍ଡିସନରେ ସଂଶୋଧନ। -20 ଡିଗ୍ରୀ ପର୍ଯ୍ୟନ୍ତ ରହିପାରୁଥିବା ଟିକାକୁ ଟେଣ୍ଡରରେ ଭାଗ ନେବାକୁ ଅନୁମତି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, କୋଭିଡ ସାଙ୍ଗକୁ ଅନିୟନ୍ତ୍ରିତ ବ୍ଲଡ ସୁଗାର ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ବାରାଣସୀରେ ସ୍ଥିତି ସମୀକ୍ଷା ବେଳେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ହେଲେ ଭାବବିହ୍ୱଳ। ଦୁଷ୍କର୍ମ ମାମଲାରୁ ଦୋଷମୁକ୍ତ ହେଲେ ତେହେଲକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲ। 2013ରେ ଗୋଆର ଏକ 5 ଷ୍ଟାର ହୋଟେଲରେ ସହଯୋଗୀଙ୍କୁ ଯୌନ ଶୋଷଣ ନେଇଥିଲା ମାମଲା। ତଳକୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟ ଯିବେ ଗୋଆ ସରକାର। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲ ବାହିନୀକୁ ଶକ୍ତ ଧକ୍କା। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଅପରେସନ ଶେଷ ହୋଇଥିବା ନେଇ ପୋଲିସର ସୂଚନା। ରାଜ୍ୟରେ ମହାମାରୀର ଭୟଙ୍କର ରୂପ। ସଂକ୍ରମଣ ଏବଂ ମୃତ୍ୟୁରେ ନୂଆ ରେକର୍ଡ। ଦିନକରେ ସର୍ବାଧିକ 12,523 ପଜିଟିଭ, 27 ମୃତ। କଟକ, ଖୋର୍ଦ୍ଧା, ଅନୁଗୁଳର ସ୍ଥିତି ଅସମ୍ଭାଳ। ସ୍ୱାସ୍ଥ୍ୟ ବିଭାଗ କହିଲା, ଟେଷ୍ଟ ବଢ଼ିବାରୁ ବଢ଼ିଛି ସଂଖ୍ୟା, ବଢ଼ିନି ସଂକ୍ରମଣ ହାର। ଏବଂ କରୋନା କାଳରେ ରଥ ନିର୍ମାଣ ଚ୍ୟାଲେଞ୍ଜ। ଗତକାଲି 8 ପରେ ରଥ କଳାରୁ ଆଜି ଆଉ 10 ସେବାୟତ କରୋନା ପଜିଟିଭ। ରଥ କାମରେ ନିୟୋଜିତ 88 ସେବାୟତଙ୍କ ଭିତରୁ ଏଯାଏଁ 18 ଜଣ ହେଲେଣି ସଂକ୍ରମିତ। ଏପଟେ ବାୟୋବବୁଲ କଟକଣାରେ ଚାଲିଛି କାମ।